ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସକୁ ଟଣା ହେଲେ ବିଜେଡି ବିଧାୟକଙ୍କ ଭାଇ। ଲ୍ୟାଣ୍ଡ ରୋଭର ଶୋରୁମର ମାଲିକ ଗଙ୍ଗାଧର ସାମଲକୁ ଜେରା। ଅର୍ଚ୍ଚନାଙ୍କ ଦାମୀ କାର ସଉକ ପଛର ଖୋଲିପାରେ ଗୁମର। ସେପଟେ ରିମାଣ୍ଡ ଆବେଦନ ଖାରଜ ହେବା ପରେ ହାଜତକୁ ଗଲେ ଖଗେଶ୍ୱର। ପଦ୍ମପୁରରେ ନେତାଙ୍କ ବୟାନବାଜି। ଦାଦନ ସମସ୍ୟାକୁ ନେଇ ରାଜ୍ୟ ସରକାରକୁ ବିଜେପିର ଟାର୍ଗେଟ। ଚାଷ ଓ ଚାଷୀଙ୍କୁ ନେଇ ବିଜେପିକୁ ବିଜେଡିର ସମାଲୋଚନା। କାହାର ଯୁକ୍ତିରେ କେତେ ଦମ୍, ତାକୁ ନେଇ ଚର୍ଚ୍ଚା। ବିଧାନସଭାର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଗୃହ ମଧ୍ୟଭାଗରେ ବିରୋଧୀଙ୍କ ହଙ୍ଗାମା। ରାଜ୍ୟ ସରକାରକୁ କଲେ ଟାର୍ଗେଟ। ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ମାଗିଲେ ଧାମନଗରର ନବନିର୍ବାଚିତ ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ଭୋଟ ରାଜନୀତିର କୋଳାହଳ ଭିତରେ ଖାଁ ଖାଁ ପାଇକମାଲର ଗାଁ। ଘରେ ତାଲା ପକାଇ ଦାଦନ ଖଟିବାକୁ ଯାଇଛନ୍ତି ବୁଟ୍ରା ଖମାର ଗାଁର 100ରୁ ଅଧିକ ବ୍ୟକ୍ତି। ସାମ୍ନାକୁ ଆସିଲା ଦାଦନ ଦୁଃଖର କରୁଣ କାହାଣୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍ର ଟିମ୍। କୋର୍ଟଙ୍କ ନିର୍ଦ୍ଦେଶରେ ମୁଣ୍ଡ ଉପରୁ ଉଠିଗଲା ଛାତ। ଠିକଣା ଖୋଜୁଛନ୍ତି ଜୋରନ୍ଦା ଗାଦିର କୌପିନ ସାଧୁ ସନ୍ଥ। ଖୋଲା ଆକାଶ ତଳେ ବିତୁଛି ଜୀବନ। କୌପିନ କହିଲେ ନ୍ୟାୟାଳୟର ନେବେ ଆଶ୍ରୟ। ଧର୍ମେନ୍ଦ୍ର ଉଠାଇଲେ ପ୍ରଶ୍ନ। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ସକ୍ରିୟ ରହିଛି ଇଡି। ଫିଲ୍ମ ପ୍ରଯୋଜକ ବ୍ୟବସାୟୀଙ୍କ ପରେ ଏବେ ଇଡିକୁ ଟଣା ହୋଇଛନ୍ତି ନେତାଙ୍କ ସମ୍ପର୍କୀୟ। ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧର ସାମଲ ଓରଫ ନିଧି ସାମଲ ଇଡିରେ ହାଜର ହୋଇଛନ୍ତି। ଏକ ଲ୍ୟାଣ୍ଡ ରୋଭର ଶୋରୁମର ମାଲିକ ହେଉଛନ୍ତି ଗଙ୍ଗାଧର ସାମଲ। ଆଉ ତାଙ୍କର ଶୋରୁମ ଆକାଉଣ୍ଟରୁ ସେକ୍ସଟର୍ସନ ମାମଲାରେ ଗିରଫ ହୋଇଥିବା ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଟ୍ରାନ୍ସଫର ହୋଇଥିବା ସୂଚନା ରହିଛି, ଯାହାକୁ ନେଇ ଗଙ୍ଗାଧର ସାମଲକୁ ଜେରା କରାଯାଇଛି। ନିର୍ବାଚନ ପୂର୍ବରୁ ଇଡିକୁ ଟଣା ହେଲେ ନେତାଙ୍କ ସମ୍ପର୍କୀୟ। ଢେଙ୍କାନାଳ ବିଧାୟକଙ୍କ ଭାଇ ଗଙ୍ଗାଧର ଇଡିରେ ହାଜର। ଭୁବନେଶ୍ୱରରେ ଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ଆଜି ଜଣେ ନେତାଙ୍କ ଭାଇ ପହଞ୍ଚିବା ପରେ ଆରମ୍ଭ ହୋଇଛି ରାଜନୈତିକ ହଟଚମଟ। ସମନ ପାଇ ହାଜର ହୋଇଛନ୍ତି ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧର ସାମଲ। ତାଙ୍କର ଏକ ଲ୍ୟାଣ୍ଡ ରୋଭର ଶୋରୁମ ରହିଛି ଏବଂ ଶୋରୁମ ଆକାଉଣ୍ଟରୁ ସେକ୍ସଟର୍ସନ ମାମଲାରେ ଗିରଫ ହୋଇଥିବା ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଟ୍ରାନ୍ସଫର ହୋଇଥିବା ସୂଚନା ମିଳିଛି, ଯେଉଁ ବାବଦରେ ଖୋଳତାଡ଼ ଆରମ୍ଭ କରିଛି ଇଡି।
ଗଙ୍ଗାଧର ସାମଲଙ୍କ ନାଁ ଚର୍ଚ୍ଚାକୁ ଆସିଛି। ଜଣେ ଗାଡ଼ି ବ୍ୟବସାୟୀ ସିଏ ଏବଂ ତାଙ୍କର ଗାଡ଼ି ସୋରୁମ୍ ରହିଛି ବୋଲି କୁହାଯାଉଛି ଏବଂ ତାଙ୍କ ଆକାଉଣ୍ଟରୁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ପାଖାପାଖି 30ରୁ 33 ଲକ୍ଷ ଟଙ୍କାର ଆର୍ଥିକ କାରବାର ହେବା କଥା ଇଡି ସାମ୍ନା ଇଡିକୁ ଜାଣିବାକୁ ପାଇଛି ଇଡି। ଏବଂ ସେଇ ଆଧାରରେ ଏଇ ଯେଉଁ 30ରୁ 33 ଲକ୍ଷ ଟଙ୍କା କ'ଣ ପାଇଁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ପଠେଇଥିଲେ?
ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନାଙ୍କ ସହ ଟଙ୍କା କାରବାରକୁ ନେଇ ଗଙ୍ଗାଧର ସାମଲକୁ ଜେରା କରିଛନ୍ତି ଇଡି ଅଧିକାରୀ। ଇଡି ପ୍ରଶ୍ନ କରିଛି, ଆପଣଙ୍କ ଶୋରୁମ ଆକାଉଣ୍ଟରୁ ଅର୍ଚ୍ଚନା ଆକାଉଣ୍ଟକୁ ଟଙ୍କା କାହିଁକି ଟ୍ରାନ୍ସଫର ହୋଇଛି? ଏକାଧିକ କିସ୍ତିରେ 33 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବା ନେଇ ଆପଣ କ'ଣ କହିବେ? ଅର୍ଚ୍ଚନା ଲ୍ୟାଣ୍ଡ ରୋଭର ଗାଡ଼ି କିଣି ନଥିବା ବେଳେ ଆପଣଙ୍କୁ କାହିଁକି ଟଙ୍କା ଦେଇଥିଲେ? ଯଦି ନଗଦ ଆକାରରେ ଟଙ୍କା ଦେଇଥିଲେ, ଗାଡ଼ି ନ କିଣି ପୁଣି ଫେରସ୍ତ ନେଲେ କାହିଁକି? ଅର୍ଚ୍ଚନା ନାଗ ଆପଣଙ୍କୁ ବ୍ଲାକମେଲ କରିବାରୁ ଏହି ଟଙ୍କା କାରବାର ହୋଇଥିଲା କି? ହନି ଟ୍ରାପ୍ରେ ଫସି ଆପଣ ଟଙ୍କା ଦେଇଥିଲେ ନା ଗାଡ଼ି କିଣିବାକୁ ଟଙ୍କା କାରବାର ହୋଇଥିଲା?
କେଉଁ କେଉଁ ଆକାଉଣ୍ଟରୁ କେଉଁ କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, କାହା ଆକାଉଣ୍ଟରୁ ଟଙ୍କା ଆସିଛି, କ'ଣ ପାଇଁ ସେ ଟଙ୍କା ଆସିଛି, ତା ପଛରେ କିଛି ସ୍ୱାର୍ଥ ରହିଛି କି ବା କୌଣସି ସତ୍ କାମ ପାଇଁ ଟଙ୍କା ଆସିଛି ନା ଅସତ୍ କାମ ପାଇଁ ଟଙ୍କା ଆସିଛି, ଏ ତମାମ ଦିଗ ଯେଉଁ ରହିଛି ତାକୁ ବର୍ତ୍ତମାନ ଯେଉଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ରହିଛି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍, ସେ ତାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଛି ଏବଂ ତାର ଖିଅକୁ ବାହାର କରିବାକୁ ଚେଷ୍ଟା କରୁଛି।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟତଃ ଅର୍ଚ୍ଚନାଙ୍କ ସହ ହୋଇଥିବା ଟଙ୍କା କାରବାରକୁ ନେଇ ଖୋଳତାଡ଼ କରୁଥିବାରୁ ଜଣେ ପରେ ଜଣେ ଚେହେରା ସାମ୍ନାକୁ ଆସୁଛନ୍ତି। ପ୍ରଥମେ ଖଗେଶ୍ୱରକୁ ବାନ୍ଧିବା ପରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ତାଙ୍କ ଏତଲାରେ ନାଁ ଥିବା ଶ୍ରଦ୍ଧାଞ୍ଜଳି ଏବଂ ବ୍ୟବସାୟୀ ଅମିୟ ଦାସ ଓ ବିଧାୟକଙ୍କ ଭାଇ ଗଙ୍ଗାଧରଙ୍କୁ ଡାକି ଜେରା କରିସାରିଲାଣି ଇଡି। ଅର୍ଚ୍ଚନାଙ୍କ ସହ ଏକାଧିକ ନେତା, ମନ୍ତ୍ରୀ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଫଟୋ ସାମ୍ନାକୁ ଆସିଥିଲା। ତେଣୁ ଅନୁମାନ କରାଯାଉଛି, ପର୍ଯ୍ୟାୟକ୍ରମେ ଅର୍ଚ୍ଚନାଙ୍କ ସହ ଅର୍ଥ କାରବାର କରିଥିବା ବ୍ୟକ୍ତିଙ୍କୁ ସମନ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜଣେ ବିଧାୟକଙ୍କ ସମ୍ପର୍କୀୟ ହାଜର ହେବା ପରେ ଆଗକୁ ଆଉ କାହାର ପାଳି ପଡ଼ିବ, ତାକୁ ନେଇ ଆଶଙ୍କା ବଢ଼ିଛି। ଆଗକୁ ଏକ ଉପନିର୍ବାଚନ ଥିବାବେଳେ ପୁଣି ସାଧାରଣ ନିର୍ବାଚନ ବି ଆସୁଛି। ତେଣୁ ସାଧାରଣରେ ଚର୍ଚ୍ଚା ହେଉଛି, ଆଗକୁ କେଉଁ ନେତା କିମ୍ବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଳି ପଡ଼ିବ କି?
ଯେଉଁ ଲିଷ୍ଟ ବର୍ତ୍ତମାନ ସମୟରେ ଇଡି ତିଆରି କରିଛି, ପାଖାପାଖି 15 ଜଣଙ୍କ ନାଁ କୁହାଯାଉଛି, ଯାହା ଯେଉଁମାନଙ୍କର ସିଧାସଳଖ ସମ୍ପୃକ୍ତି ରହିଛି, ଆକାଉଣ୍ଟ ଟ୍ରାଞ୍ଜାକ୍ସନ ରହିଛି ବା ତାଙ୍କ ବିରୋଧରେ ପ୍ରମାଣ ରହିଛି। ସେଇ ଆଧାରରେ ଏହି 15 ଜଣଙ୍କର ଲିଷ୍ଟ ପ୍ରସ୍ତୁତ କରାଯାଇଛି ଏବଂ ସେଇ ଲିଷ୍ଟ ଆଧାରରେ ଜଣଙ୍କ ପରେ ଜଣେ ଲୋକଙ୍କୁ ଡକରା ହେଉଛି ଏବଂ ଏଠାରେ ଜେରା କରାଯାଉଛି ଏବଂ ତାଙ୍କଠାରୁ ଅତ୍ୟଧିକ ବା ଯେଉଁ ପ୍ରମାଣ ରହିଛି ସେ ପ୍ରମାଣ ଗୁଡ଼ିକୁ ବାହାର କରିବାକୁ ଚେଷ୍ଟା କରୁଛି। ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ସମୟରେ ଇଡି ତନାଘନା କରୁଛି।
ଅର୍ଚ୍ଚନାଙ୍କ କଳା ଟଙ୍କାକୁ ଧଳା କରିବାରେ ପ୍ରମୁଖ ଭୂମିକା ନେଉଥିଲା ତାର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଖଗେଶ୍ୱର। ତାଠାରୁ ଅନେକ ସୂଚନା ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ ପୁଣି ତାକୁ 2 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ ହୋଇଛି।
ଖଗେଶ୍ୱରକୁ 2 ଦିନ ଅଧିକା ରିମାଣ୍ଡ ଆମେ ମାଗିଛୁ। କୋର୍ଟରେ ହିୟରିଂ ହେଇଛି, କୋର୍ଟ ଅର୍ଡର ରିଜର୍ଭ ରଖିଛନ୍ତି।
ଅର୍ଚ୍ଚନା ଜଗବନ୍ଧୁକୁ
Production application has been filed, that will be heard in another date.
କାହାର କାହାର ହେଇଛି sir?
Both Archana and Jagabandhu.
Khageswar ପୁଣି ରିମାଣ୍ଡରେ ଆସିଲେ ସବୁ ବିନ୍ଦୁକୁ ଯୋଡ଼ି ତଦନ୍ତ ଆଗକୁ ବଢ଼ାଇପାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୁମିଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆସନ୍ତା 30 ତାରିଖରେ ଭୁବନେଶ୍ୱର ଜିଲ୍ଲା ଏବଂ ଦୌରା ଜଜ୍ଙ୍କ କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ। ଇଡି ଦେଇଥିବା ପ୍ରଡକ୍ସନ ପିଟିସନକୁ କୋର୍ଟ ଗ୍ରହଣ କରିଛନ୍ତି। କୋର୍ଟରେ ହାଜର ପରେ ଉଭୟଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ଇଡି। ସେପଟେ ଅର୍ଚ୍ଚନା ନାଗଙ୍କ ସହଯୋଗୀ ଖଗେଶ୍ୱରଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିଛି। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ ଖାରଜ ପରେ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଖଗେଶ୍ୱର। କୋର୍ଟରୁ ବାହାରକୁ ବାହାରିବା ସମୟରେ ଖଗେଶ୍ୱର କହିଛନ୍ତି, ସେ କାହାଠାରୁ ଟଙ୍କା ନେଇନାହାନ୍ତି।
କେମିତି ସହଯୋଗ କରୁଥିଲେ? କେତେ ଟଙ୍କା ଦେଇଥିଲେ? କେତେ ଟଙ୍କା ଦେଇଥିଲେ? କେତେ ଟଙ୍କା ଦେଇଥିଲେ? ଆପଣ କେମିତି ସହଯୋଗ କରୁଥିଲେ?
ଆସିବା ପରବର୍ତ୍ତୀ ଖବରକୁ। ପଦ୍ମପୁରରେ ଚାଷ ଏବଂ ଚାଷୀ ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଚାଷୀଙ୍କୁ ବୋନସ୍ ଟଙ୍କା ଏବଂ ବୀମା ଟଙ୍କାର ବିଳମ୍ବକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ବସନ୍ତ ପଣ୍ଡା। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ସେପଟେ ବିଜେପି ସାଂସଦଙ୍କ ଅଭିଯୋଗର ଜବାବ ରଖିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, କେନ୍ଦ୍ର ସରକାରଙ୍କ ନୀତି ଯୋଗୁଁ ଚାଷୀଙ୍କର ଏଭଳି ଅବସ୍ଥା ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ସେ।
ଜନତା ଦଳ ଠକି ଚାଲିଛି ପଶ୍ଚିମ ଓଡ଼ିଶାବାସୀଙ୍କୁ। ଜିଲ୍ଲା ଦେବି କହିଲା, ଦେଲା ନାହିଁ। ଇନପୁଟ ସବସିଡି ଦେଲା ନାହିଁ, ବୀମା ଦେଲା ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆପଣଙ୍କର ଧାନର ରେଟ୍ ଦେଇପାରୁନାହିଁ, ମଣ୍ଡି ଠିକ୍ ସେ ଚାଲିପାରୁନାହିଁ। 8,17,000 ଘର ଆସିଲା, ଗୋଟେ ଘର ବି ଦେଲା ନାହିଁ। ଆପଣଙ୍କର ବିଭିନ୍ନ ଉପାୟରେ ଯେଉଁ ଚାଷୀ ମାରଣ ନୀତି, ଶ୍ରମିକ ମାରଣ ନୀତି ଏବଂ ଅନ୍ୟାୟ, ଅତ୍ୟାଚାର, ଦୁରାଚାର, ଅବିଚାର କରିଚାଲିଛନ୍ତି, ଅବହେଳା, ବୈମାତୃକ ମନୋଭାବ, ସେ ପ୍ରସଙ୍ଗରେ ଆମେ ଲୋକଙ୍କୁ ଭଲ ଭାବରେ ବୁଝାଉଛୁ।
ଅନେକ କେନ୍ଦ୍ରୀୟ ମନ୍ତ୍ରୀ ଆସୁଛନ୍ତି। ଆମେ ଖୁସି ହେବୁ ଯଦି ଭାରତବର୍ଷର ଏଣ୍ଟାୟାର କ୍ୟାବିନେଟ୍ ଆସିଯାଏ। ଯଦି ଭାରତବର୍ଷ ଭାରତ ସରକାରଙ୍କର, ଭାରତୀୟ ଜନତା ପାର୍ଟି ପରିଚାଳିତ ଭାରତୀୟ ସରକାରଙ୍କର ପୂର୍ଣ୍ଣ କ୍ୟାବିନେଟ୍ ଏଠାକୁ ଆସିଯାଏ, ଆମେ ଆହୁରି ଖୁସି ହେବୁ। କାରଣ ସେମାନେ ଦୂରରେ ଅଛନ୍ତି, ଏଥିରେ ବାସ୍ତବତା ଦେଖିପାରୁନାହାନ୍ତି। ପାଖରୁ ଆସି ଦେଖନ୍ତୁ, ତାଙ୍କର ଭୁଲ କୃଷକ ନୀତି, କୃଷି ନୀତି ଯୋଗୁଁ କି ପ୍ରକାର କୃଷକମାନେ ଅସନ୍ତୋଷ ହେଉଛନ୍ତି। ସେ ଇନ୍ସୁରାନ୍ସ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କୃଷି ମାରଣ ଯେଉଁ ନୀତି ଭାରତ ସରକାରଙ୍କର, ସେ ନୀତିର କିପରି କୁପରିଣତି ଭୋଗୁଛନ୍ତି ଏ ଅଞ୍ଚଳର ଚାଷୀମାନେ, ଏ ଅଞ୍ଚଳର କୃଷକମାନେ, ସେମାନେ ସ୍ୱଚକ୍ଷୁରେ ଦେଖନ୍ତୁ, ଆମେ ଚାହୁଁଛୁ।
ପଦ୍ମପୁରରେ ହେବ ଭୋଟ ଦାଦନ ଯାଇଛନ୍ତି ଭୋଟର। ପଦ୍ମପୁର ନିର୍ବାଚନ ମଣ୍ଡଳୀର ଏକାଧିକ ଗାଁର ଶହ ଶହ ଲୋକ ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇଛନ୍ତି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ। ରୋଜଗାର ଦେବାରେ ବିଜେଡି ସରକାର ବିଫଳ ବୋଲି ବସନ୍ତ ପଣ୍ଡା ଅଭିଯୋଗ ଆଣିଛନ୍ତି। ବିଜେପି ସାଂସଦଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଦାଦନ ସମସ୍ୟା ବିକରାଳ ରୂପ ଧାରଣ କରୁଛି, କାରଣ ଏଠି ଜଳସେଚନ ନାହିଁ, ଏଠି ରୋଜଗାର ନାହିଁ, ସ୍ୱରୋଜଗାର ନାହିଁ। ବିଭିନ୍ନ ଉପାୟରେ କାର୍ଯ୍ୟ ପିଲାମାନଙ୍କୁ, ଶିକ୍ଷିତ ବେକାରମାନଙ୍କୁ କାମରେ ଲଗାଇବା କଥା ରାଜ୍ୟ ସରକାର ଲଗାଇ ପାରୁନାହିଁ। ଆଉ ରାଜ୍ୟ ସରକାର ନିଜର ଦୋଷ ଦୁର୍ବଳତାକୁ ଭାରତୀୟ ଜନତା ପାର୍ଟି ଉପରେ ଲଦି ଦେଇ, କାହା ଉପରେ ଲଦି ଦେଇକରି ମୁକୁଳି ପାରିବ ନାହିଁ।
ବୁଝୁନାହାନ୍ତି ବୋଲି କହିବାଟା ଭୁଲ ହେବ। ରାଜ୍ୟ ସରକାର, ମୁଁ ଗୋଟେ ଉଦାହରଣ ଦେବି ଯେ ଏ ଅଞ୍ଚଳରେ କେନ୍ଦୁପତ୍ର ତୋଳାଳି ବହୁତ ପରିମାଣରେ ଅଛନ୍ତି, ସାଧାରଣ ଗରିବ ମଣିଷ ସେମାନେ, ଏବଂ ସେମାନଙ୍କ ପାଇଁ ଆଜି ନୁହେଁ, ଆଜି ମୁଁ ଜାଣିଛି, ମୋର ଯେତିକି ଅନୁଭବ ଯେ ପୂର୍ବରୁ ଯେଉଁ ସରକାରମାନେ ଥିଲେ ସେ କିଛି କରୁନଥିଲେ। ବିଜୁ ପଟ୍ଟନାୟକ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର କେନ୍ଦୁପତ୍ର ତୋଳାଳିଙ୍କର ମଜୁରୀ ବୃଦ୍ଧି କରିଥିଲେ ଏବଂ ଆଜି ନବୀନ ପଟ୍ଟନାୟକ ସରକାର ବା ବର୍ତ୍ତମାନର ଓଡ଼ିଶାର ବିଜୁ ଜନତା ଦଳର ସରକାର, ସେ ସାଧାରଣ ଗରିବ ମଣିଷମାନଙ୍କ ପାଇଁ ଅନେକ ଅନେକ ସ୍କିମ୍ ବାହାର କରିଛନ୍ତି। ତାଙ୍କର ମଜୁରୀ ବୃଦ୍ଧି କରିଛନ୍ତି, କେନ୍ଦ୍ରପତ୍ର କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ, ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ କରିଛନ୍ତି, ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀମାନଙ୍କର ମାସିକ ବେତନ ବୃଦ୍ଧି କରିଛନ୍ତି, ତାଙ୍କର ଛୁଆ ପିଲାଙ୍କ ପାଇଁ ଶିକ୍ଷାରେ, ସ୍ୱାସ୍ଥ୍ୟରେ ଅନେକ ସ୍କିମ୍ ଘୋଷଣା କରିଛନ୍ତି, ତାକୁ କାର୍ଯ୍ୟକାରୀ କରୁଛନ୍ତି। ମୁଁ ଗୋଟେ ଉଦାହରଣ ଦେଲି ଆପଣମାନଙ୍କୁ। ଏବଂ ସେଇ ଜରିଆରେ ସେମାନେ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ମୁଁ ଯାହା କହିଲି ତାର ପୁନରାବୃତ୍ତି କରିବା ପାଇଁ ଚାହେଁ ଯେ ରାଜ୍ୟ ସାମଗ୍ରିକ ଭାବରେ ରାଷ୍ଟ୍ରର ଅର୍ଥନୀତିକୁ ପରିଚାଳିତ କରେ ନାହିଁ, ରାଷ୍ଟ୍ର ହିଁ ରାଷ୍ଟ୍ରର ଅର୍ଥନୀତିକୁ ପରିଚାଳିତ କରେ, ରାଷ୍ଟ୍ରର ସରକାର। ଏବଂ ସେ ନୀତି ଯଦି ଭୁଲ ହେବ, ତାର ପ୍ରତିଫଳନ ତଳେ ପ୍ରତିଫଳିତ ହେବ।
କିଏ ଜିତିବ ପଦ୍ମପୁର ବାଜି, ଏହାକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ଏଥର ପଦ୍ମପୁରରେ ବିଜେପି ଜିତିବ ବୋଲି ଦଳ ଦାବି କରିଥିବା ବେଳେ ବିଜେଡି କହିଛି ବିଜୟ ଆମର।
ସତ୍ୟ ଲୋକ ଜାଣନ୍ତୁ, ଅସତ୍ୟର ଡିଣ୍ଡିମ ପିଟି କୁମ୍ଭୀର କାନ୍ଦଣା କାନ୍ଦି ବିଜୁ ଜନତା ଦଳ ଯେଉଁ ହିସାବରେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚାହୁଁଛି, ସେଥିରେ ଲୋକ ଭୁଲିବେ ନାହିଁ। ଭାରତୀୟ ଜନତା ପାର୍ଟିର ଯୋଗ୍ୟ ପ୍ରାର୍ଥୀତ୍ୱ ଆମେ ଦେଇଛୁ, ସୁଯୋଗ୍ୟ ବ୍ୟକ୍ତିତ୍ୱକୁ ଆମେ ଦେଇଛୁ ଏବଂ ତାର ଚାଲିଚଳନ, ହାବ ଭାବ, ମର୍ଣ୍ଣି ହଜନି, ଛଟି, ବାହାଘର ବିହାଘର, ଆପଣଙ୍କର ଯାନି ଯାତ୍ରା, ପର୍ବପର୍ବାଣୀ, ପୂଜା ପାଠରେ ଲୋକଙ୍କର ସାଙ୍ଗରେ ମିଶିଥାଏ ଏବଂ ଅନ୍ୟ ପାର୍ଟିର କୌଣସି ପ୍ରତିନିଧି ଲୋକଙ୍କର ସାଙ୍ଗରେ ମିଶନ୍ତି ନାହିଁ।
ପ୍ରାର୍ଥୀ
ତାର ମିଳାମିଶାର ବ୍ୟବହାର ଆଗାମୀ ଦିନରେ ନିର୍ବାଚନରେ ତାକୁ ଜିତେଇବାର କାରଣ।
କାହିଁକିନା 7ଟି ନିର୍ବାଚନରୁ 5ଟି ନିର୍ବାଚନ ବିଜୁ ଜନତା ଦଳ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଜିତିଛନ୍ତି। ଅର୍ଥାତ୍ ଜନସାଧାରଣଙ୍କର ସ୍ୱର୍ଗତ ବିଜୁବାବୁଙ୍କ ପ୍ରତି ସମ୍ମାନ ଥିଲା, ସ୍ନେହ ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ସ୍ନେହ, ସମର୍ଥନ, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଅଛି। ଏବଂ ବିଜୟ ରଞ୍ଜନ ସିଂ ବରିହା ଯେହେତୁ 5 ଥର ବିଧାୟକ ହେଇଥିଲେ, ସେଥିପାଇଁ ଜନସାଧାରଣ ତାଙ୍କ ପ୍ରତି ମଧ୍ୟ ସ୍ନେହ ଥିଲା, ଆଶୀର୍ବାଦ ଥିଲା। ତେଣୁ ବିଶେଷ କରି ପଦମପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସ୍ଥିତି ସୁଦୃଢ଼, ଜନସାଧାରଣଙ୍କର ବେଶୀ ବିଶ୍ୱାସ ଅଛି, ଭରସା ଅଛି, ଆସ୍ଥା ଅଛି ଏବଂ ଆମକୁ ଆଶୀର୍ବାଦ କରୁଛନ୍ତି।
ଜୋରନ୍ଦା ମହିମା ଗାଦିରେ ବୁଲଡୋଜର ବୁଲିବା ପରେ ଖୋଲା ଆକାଶ ତଳେ କଟୁଛି କୌପିନ ସମାଜ ସାଧୁ ସନ୍ନ୍ୟାସୀଙ୍କ ଜୀବନ। ଠିକ୍ ଭାବରେ ଥଇଥାନ କରାନଯାଇ କିପରି ପ୍ରଶାସନ ବୁଲଡୋଜର ଚଳାଇଲା, ତାକୁ ନେଇ ସେମାନେ ପ୍ରଶ୍ନ କରିଛନ୍ତି। ଆଗାମୀ ଦିନରେ କୋର୍ଟ ଯିବେ ବୋଲି କହିଛନ୍ତି। ସେପଟେ ଏହି ଘଟଣାକୁ ନେଇ ରାଜନୈତିକ ଦଳ ଏବଂ ଧାର୍ମିକ ସମାଜ ବି ପ୍ରଶ୍ନ ଉଠାଇଛନ୍ତି।
ଏବେ ବି ଖୋଲା ଆକାଶ ତଳେ ଜଳୁଛି ଧୁନି। ଥଇଥାନ ନକରି କେମିତି ଚାଲିଲା ବୁଲଡୋଜର? କୋର୍ଟ ଯିବ କୌପିନ ସମାଜ। ଜୋରନ୍ଦା ମହିମା ଗାଦିରେ ବୁଲଡୋଜର ବୁଲିବା ପରେ ଏବେ ଖୋଲା ଆକାଶ ତଳେ ରହୁଛନ୍ତି କୌପିନ ସମାଜର ସାଧୁ ସନ୍ନ୍ୟାସୀ। ସେଇଠି ଭଜନ କୀର୍ତ୍ତନ କରୁଛନ୍ତି ଏବଂ ଖୋଲା ଆକାଶ ତଳେ ଧୁନି ମଧ୍ୟ ଜାଳୁଛନ୍ତି। ହେଲେ କେବେ ଏ ସମସ୍ୟା ଦୂର ହେବ ଏବଂ ସୁରୁଖୁରୁରେ ଉପାସନା ପାଇଁ, ସେ ନେଇ ଚିନ୍ତାରେ ଏବେ କୌପିନ ସମାଜ। ଠିକ୍ ଭାବେ ଥଇଥାନ ନ କରାଯାଇ କିପରି ପ୍ରଶାସନ ବୁଲଡୋଜର ଚଳାଇଲା, ତାକୁ ନେଇ ସେମାନେ ଏବେ ପ୍ରଶ୍ନ ଉଠାଇଛନ୍ତି। ଏହା ସହ କୋର୍ଟ ଯିବେ ବୋଲି କହିଛନ୍ତି କୌପିନ ସମାଜ।
ପ୍ରଶାସନ ପାଖରେ ବିଶେଷ ଭାବରେ ଆମେ କହୁଛୁ ଯେ ଆମ ଥଇଥାନ କରାଯାଉ ଶୀଘ୍ର, କାହିଁକିନା ଆମେ ଖୋଲା ଆକାଶ ତଳେ ରହିଛୁ। ଆମର ଉପାସନା ପୀଠ ଭାଙ୍ଗି ଦେଇଛନ୍ତି, ଖୋଲାରେ ଆମର ବତି ଧୁନି ଲାଗି ରହିଛି। ଗୋଟେ ଘର କଲା ପରେ ତ ଭାଙ୍ଗିବ ନା, ଜଣେ ଭାଙ୍ଗିଲା, ଜଣେ ରହିଥିବା ଘରେ ସେ ଯିବ କେଉଁଠି, ରହିବ କେଉଁଠି? ତେଣୁ ସେ କିଛି ଖାଲି କଥାରେ କଥାରେ କହିଛନ୍ତି, ଖାଲି ବାହାନା କରିଛନ୍ତି, କିଛି ବ୍ୟବସ୍ଥା ନ କରି ଭାଙ୍ଗି ଦେଇଛନ୍ତି। ନ୍ୟାୟାଳୟ ଦ୍ୱାରସ୍ଥ ହେବୁ।
ଜାଗା ବାଡ଼ି କିଛି ଦେଇନାହାନ୍ତି, ଇଞ୍ଚେ ବି ଜାଗା ଦେଇନାହାନ୍ତି ବା 6 ସ୍ତରିଆକରୁ ବାପା ଇଞ୍ଚେ ବି ଜାଗା ନାହିଁ। ଏଇଟା ଯେନ୍ ଥିଲା ହେଉଛି ବର୍ତ୍ତମାନ 9 ଗୁଣ୍ଠ ଜାଗା, 9 ଗୁଣ୍ଠ ଜାଗାରୁ ବର୍ତ୍ତମାନ ପ୍ରଶାସନକୁ ଧରିକି ସେମାନେ ହେଉଛି ବର୍ତ୍ତମାନ କୌପିନ ଧରିକି ହେଉଛି ସେଇଥିରୁ ବାପା ତଡ଼ା ହେଇଛି।
ସେପଟେ ଏହି ପ୍ରସଙ୍ଗରେ ରାଜନୈତିକ ଦଳ ଏବଂ ଧାର୍ମିକ ସମାଜ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଘଟଣାକୁ ନେଇ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରି କହିଛନ୍ତି ଯେ ମହିମା ଗାଦିରେ ଥିବା ପ୍ରାୟ 95 ବର୍ଷର ପୁରାତନ ମନ୍ଦିର ଭଙ୍ଗାଯିବା ଦୁଃଖଦାୟକ ଅଟେ। ପ୍ରଥମେ ସାଧୁସନ୍ଥଙ୍କ ସହ ଆଲୋଚନା କରି ସେମାନଙ୍କୁ ଅନ୍ୟତ୍ର ଥଇଥାନ କରିବା ପରେ ପଦକ୍ଷେପ ନିଆଯାଇଥିଲେ ଉଚିତ ହୋଇଥାନ୍ତା ବୋଲି ସେ କହିଛନ୍ତି। ସେହିପରି ଜିଲ୍ଲା କଂଗ୍ରେସ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ନେଇ ଆଲୋଚନା କରିଛନ୍ତି।
ଯେ ଏବେ ରିସେଣ୍ଟଲି ଯେଉଁ ଜୋରନ୍ଦା ଗାଦିରେ ଯେଉଁ ଏଭିକ୍ସନ୍ କରାହେଇଛି, କୌପୁନୀ ବାବା ଆଉ ବକଳଧାରୀ ବାବାଙ୍କ ମଧ୍ୟରେ ଯେଉଁ ନେଇକି ହାଇକୋର୍ଟର ଅର୍ଡ଼ର ଅନୁସାରେ ଯେଉଁ କନଭିକ୍ଟ କରାହେଇକି ଯେଉଁ ଏନଭିକ୍ଟ କରାହେଇଛି, ସେଥିରେ ଆକ୍ଚୁଆଲି କୌପୁନୀଧାରୀ ବାବାମାନେ ଥଣ୍ଡାରେ ଏଇ ଯେଉଁ ଭଳି ଶୀତ ପଡ଼ୁଛି ସେଥିରେ ବାହାରେ ରହି ବହୁତ ହଇରାଣ ହେଉଛନ୍ତି। ତାଙ୍କର ଖାଦ୍ୟପେୟର ମଧ୍ୟ ଅବ୍ୟବସ୍ଥା ବହୁତ ରହିଛି। ତେଣୁ ସରକାରଙ୍କ ତରଫରୁ, ଜିଲ୍ଲା ଆଡ଼ମିନିଷ୍ଟ୍ରେସନ ତରଫରୁ ତୁରନ୍ତ ଏହାର କିଛି ପଦକ୍ଷେପ ନିଆଯାଉ ଏବଂ ସେମାନଙ୍କର ଥଇଥାନର ବନ୍ଦୋବସ୍ତ କରାଯାଉ।
ଜୋରନ୍ଦା ଗାଦିର ବିକାଶ ହଉ, ଏ କଥା ଆମେ ସମସ୍ତେ ଚାହୁଁଛେ ଏବଂ ସରକାର ବିକାଶ କରୁଛନ୍ତି, ଆମେ ତାକୁ ସମର୍ଥନ କରୁଛେ। କିନ୍ତୁ ବିକାଶ କରିବା ବୋଲି ଆମେ ଉଭୟଙ୍କୁ ବସେଇକରି ଯଦି କଥାବାର୍ତ୍ତା କରିଥାନ୍ତେ, ତାହେଲେ ଏଭଳିଆ ଗୋଟେ ଅସନ୍ତୋଷ ବାତାବରଣ ତିଆରି ହେଇନଥାନ୍ତା। ତେଣୁ ରାଜ୍ୟ ସରକାରଙ୍କ ପାଖରେ ମୋର ଅପିଲ ଯେ କମ୍ ସେ କମ୍ ଏ ଘଟଣାକୁ ସମ୍ବେଦନଶୀଳ ଘଟଣା ଭାବରେ ସେ ନିଅନ୍ତୁ ଏବଂ ତୁରନ୍ତ ଏହାର କେମିତି ଆଶୁ ସମାଧାନ ହେବ, ଶାନ୍ତିର ବାତାବରଣ ତିଆରି ହେବ ଆଉ ପୁଣି ଜୋରନ୍ଦା ଗାଦି ବିକାଶ ପଥରେ ଆଗେଇ ଯାଉ, ଏ ପ୍ରକାରର ମୋର ଅପେକ୍ଷା ରାଜ୍ୟ ସରକାରଙ୍କ ପାଖରେ।
ଜୋରନ୍ଦାର ମହିମା ଗାଦି ଖାଲି ରାଜ୍ୟରେ ନୁହେଁ, ଦେଶ ବିଦେଶରେ ମଧ୍ୟ ପ୍ରସିଦ୍ଧ। ତେଣୁ ଏଠାରେ ସୃଷ୍ଟି ହୋଇଥିବା ବିବାଦ ଯେତେ ଶୀଘ୍ର ସରିବ ସେତେ ଭଲ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ବିଧାନସଭାରେ ଆର୍ଥିକ ବଜେଟ୍ ଉପସ୍ଥାପନ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ। ଚଳିତ ବର୍ଷ ପାଇଁ ବଜେଟ୍ରେ ମୋଟ 16,800 କୋଟିର ବ୍ୟୟବରାଦ କରାଯାଇଛି, ଯେଉଁଥିରୁ ପ୍ରଶାସନିକ ବ୍ୟୟ ନିମନ୍ତେ 4,934 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବଜେଟ୍ରେ ଗୃହ ବିଭାଗ ପାଇଁ 305 କୋଟିର ବ୍ୟୟବରାଦ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ 1101.51 କୋଟି, ଗୃହ ନିର୍ମାଣ ଓ ପୌର ଉନ୍ନୟନ ବିଭାଗ ପାଇଁ 782.04 କୋଟି, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପାଇଁ 854.95 କୋଟି, ଜଳସମ୍ପଦ ବିଭାଗ ପାଇଁ 1595.56 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅତିରିକ୍ତ ବଜେଟ୍ରେ ସାର୍ବଜନୀନ ସ୍ୱାସ୍ଥ୍ୟସେବା, ଶିକ୍ଷା ରୂପାନ୍ତରଣକୁ ଗୁରୁତ୍ୱ ଦିଆଯାଇଛି। ମହିଳା ସଶକ୍ତିକରଣ, ଗ୍ରାମୀଣ ସଂଯୋଗୀକରଣ ଓ କୃଷି, ଜଳସେଚନ, ଶିଳ୍ପ, ଭିତ୍ତିଭୂମି, କ୍ରୀଡ଼ାକୁ ଫୋକସ୍ କରାଯାଇଛି। ବଜେଟ୍ରେ 55% ଯୋଜନା ବାବଦ ଖର୍ଚ୍ଚ ଥିବାବେଳେ ସ୍ୱାସ୍ଥ୍ୟ ଯୋଜନା ପାଇଁ ଅତିରିକ୍ତ 867 କୋଟି ଟଙ୍କା ଅଛି। ସେଭଳି ବଜେଟ୍କୁ ବିରୋଧୀ ସମାଲୋଚନା କରିଛନ୍ତି।
ଚାହେଁ ଚଲେଇ ବିରୋଧୀ ଚଲ ସେ ଶୁଣନ୍ତୁ, ବିରୋଧୀ କ'ଣ କରିବେ ତାଙ୍କ କାମ ସେଟା, କିନ୍ତୁ ଉପସ୍ଥାପନ ହେଇଗଲା, ବଜେଟ୍ ଉପସ୍ଥାପନ ହେଇଗଲା, ଆଉ କ'ଣ ଅଛି?
ପ୍ରସଙ୍ଗରେ ଇଡି
ମୋ ସହିତ ନୋ କମେଣ୍ଟ, ମୋର ନୋ କମେଣ୍ଟ।
ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀମାନେ।
କ'ଣ କଲେ, ମୁଁ ନୋ କମେଣ୍ଟ ଅନ୍ that.
ଆଜି ଜଣେ ଦୁଇ ଜଣ କ୍ୟାବିନେଟ୍ ମିନିଷ୍ଟର ଏବଂ ଆଉ ଜଣେ ଦୁଇ ଜଣ ମନ୍ତ୍ରୀଙ୍କୁ ଛାଡ଼ିଦେଲା ପରେ ପାଖାପାଖି 18ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଆଜି ଅନୁପସ୍ଥିତ ଅଛନ୍ତି। ସ୍ୱୟଂ ଯିଏ ଅର୍ଥମନ୍ତ୍ରୀ, ଯିଏକି ଆଜି ବଜେଟ୍ ଉପସ୍ଥାପନା କରିବା କଥା, ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଯିଏ ବିଧାନସଭାରେ 24 ଘଣ୍ଟା ମାନେ ଟୋଟାଲ ଫୁଲ୍ ଟାଇମ୍ ରହିବା କଥା, ସିଏ ମଧ୍ୟ ଆଜି ଅନୁପସ୍ଥିତ ଅଛନ୍ତି। ଏଟା ବଡ଼ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ମୁଁ ଭାବୁଛି ବୋଧେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ବଦଳରେ ବୋଧେ ବର୍ତ୍ତମାନ ପଦ୍ମପୁର, ବରଗଡ଼ ଜିଲ୍ଲାର ପଦ୍ମପୁରକୁ ସିଫ୍ଟ ହେଇଯାଇଛି ବୋଧେ କି କ'ଣ, ଆମେ ଆଉ ଜାଣିପାରୁନାହୁଁ। ବିଧାୟକ 50ରୁ ଅଧିକ ନାହାନ୍ତି। ଏ ଦୃଷ୍ଟିକୋଣରୁ ବିଧାନସଭାକୁ ଯେଭଳି ଭାବରେ ଗୁରୁତ୍ୱ ଦେବା କଥା ସରକାର ଏବଂ ସରକାର ଦଳର ବିଧାୟକମାନେ, ମନ୍ତ୍ରୀମାନେ ଆଉ ଗୁରୁତ୍ୱ ଦେଉନାହାନ୍ତି।
ଯେତେବେଳେ ବିଧାନସଭା ଚାଲୁଛି, ସାରା ରାଜ୍ୟ ବାବଦରେ ଆଲୋଚନା ହେଉଛି, ବଜେଟ୍ ବାବଦରେ ବଜେଟ୍ ଉପସ୍ଥାପିତ ହେଉଛି, ବଜେଟ୍ ଆଲୋଚନା ହେବ, ସେଇ ସମୟରେ ଏମାନେ ଯଦି ନଥିବେ ଏବଂ କାହାକୁ ଅଥରାଇଜ୍ କରିଦେବେ, ହୁଏତ ଆଇନ ଅନୁସାରେ ସେଇଟା ପରମିସିବୁଲ୍, କିନ୍ତୁ ନୈତିକ ଦୃଷ୍ଟିରୁ ସେଇଟା ଉଚିତ ନୁହେଁ। It's an insult to the house.